ଇତିହାସ କହେ ଶୋଭନ ଦେବଙ୍କ ରାଜତ୍ୱ ସମୟରେ ଯବନ ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେତିକିବେଳେ ଶ୍ରୀମନ୍ଦିରରୁ ମହୋଦଧି ଦେଇ ମହାନଦୀର ଜଳପଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁର ଅଣାଯାଇଥିଲା। ଆଉ ଗୋପାଳୀ ଗାଁ ନିକଟ କୋଟ ସମଲାଇ ଗାଁରେ ଥିବା ତ୍ରିକୁଟ ପାହାଡ଼ର ଏକ ଗୁମ୍ଫାରେ ଶ୍ରୀ ବିଗ୍ରହମାନଙ୍କୁ ପାତାଳୀ କରାଯାଇଥିଲା। 144 ବର୍ଷ ଧରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାତାଳୀ କରାଯାଇଥିବା ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଏଥିପାଇଁ ସେହି ସ୍ଥାନ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପାଇଛି ସ୍ୱତନ୍ତ୍ର ପରିଚୟ। ଏଇଠି ରହିଛି ଅନେକ କିମ୍ବଦନ୍ତୀ ଆଉ ରହସ୍ୟ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ହେଉଛି ଏହି ପାତାଳୀ ଶ୍ରୀକ୍ଷେତ୍ର। ମାଦଳା ପାଞ୍ଜି କହେ, ଯେଉଁଠି ମହାପ୍ରଭୁଙ୍କୁ 144 ବର୍ଷ ଧରି ପାତାଳୀ କରାଯାଇଥିଲା। ଆଜି ସେହି ପାତାଳୀ ଶ୍ରୀକ୍ଷେତ୍ର ବିଶ୍ୱବିଦିତ। ଶତ୍ରୁ କବଳରୁ ମୁକୁଳିବା ପାଇଁ କୋଟସମଲାଇ ସ୍ଥିତ ଛଳିଆ ପାହାଡ଼ରେ ପାତାଳୀ କରାଯାଇଥିବା ମହାପ୍ରଭୁଙ୍କର ରହିଛି ଅନେକ ରହସ୍ୟ ଲୀଳା। ତାଙ୍କ ମହିମା ଯେ ଅଶେଷ, ସେ ଯେ କେବଳ ସେତିକି ନୁହେଁ, ସେ ସ୍ୱୟଂ ରହସ୍ୟମୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ବିଜେସ୍ଥଳ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ଗାଁର ପାତାଳୀ ଶ୍ରୀକ୍ଷେତ୍ର। ପ୍ରାକୃତିକ ପରିବେଶରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। 12 ମାସରେ 13 ଯାତ୍ରା ଏଠାରେ ପାଳନ କରାଯାଉଛି। ଶ୍ରୀକ୍ଷେତ୍ର ପୁରୀ ଓ ପାତାଳୀ ଶ୍ରୀକ୍ଷେତ୍ର ଭିତରେ ରହିଛି ଅନେକ ସାମଞ୍ଜସ୍ୟ। ପୁରୀର ନୀତିକାନ୍ତି ଭଳି ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଛି। ତେବେ ଏଠିକାର ରଥଯାତ୍ରାର ରହିଛି ଭିନ୍ନ ସ୍ୱତନ୍ତ୍ରତା। ପାହାଡ଼ ଶିଖରରେ ବିରାଜମାନ ଶ୍ରୀଜୀଉଙ୍କୁ ପହଣ୍ଡିରେ ପାହାଡ଼ ତଳକୁ ଅଣାଯାଇଥାଏ। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁରଙ୍କ ଗୋଟି ପହଣ୍ଡି ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଇତିହାସ କହେ, ମାଦାଳା ପାଞ୍ଜି ଅନୁସାରେ ଜଗତର ନାଥ ଜଗନ୍ନାଥଙ୍କୁ ଦୀର୍ଘ 44 ବର୍ଷ ଧରି ସୋନପୁର ଜିଲ୍ଲାର କୋଟସମଲେଇଠାରେ ପାତାଳୀ କରାଯାଇଥିଲା। କାରଣ ସେତେବେଳେ ଜଗନ୍ନାଥ ଯେତେବେଳେ ବିଗ୍ରହ ଉପରେ ଆକ୍ରମଣ ହେଲା, ସେଇ ତାଙ୍କୁ ଦୈତାପତିମାନେ ତାଙ୍କୁ ଆଣି ଏଇ କୋଟସମଲେଇ ରଖିଥିଲେ ଏବଂ ସେଥିପାଇଁ କୁହାଯାଏ ଯେ ପାତାଳୀ ଶ୍ରୀକ୍ଷେତ୍ରରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କ ଦ୍ୱିତୀୟ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ହେଉଛି, ଏହା ଜଗନ୍ନାଥଙ୍କର ଲୀଳା କ୍ଷେତ୍ର, ଅନନ୍ୟ କ୍ଷେତ୍ର ଏକ, ଯାହାକି ଓଡ଼ିଶାର ପୁରୀ ପରେ ଏବଂ କୌଣସି ଜାଗାରେ ଏଭଳି ଲୀଳା କ୍ଷେତ୍ର ନାହିଁ। ଆଉ ଯଦି ଆମେ ଦେଖିବା ଯେ ନୀତିକାନ୍ତି ଯାହା କୁହାଯାଉଛି, ସେଠାରେ ପ୍ରତ୍ୟେକ ଦିନ ନୂଆ ହାଣ୍ଡିରେ ଭୋଗ ହୁଏ। ଏଠାରେ ଜଗନ୍ନାଥଙ୍କର ପାତାଳୀରେ ମଧ୍ୟ ପ୍ରତ୍ୟେକ ଦିନ ନୂଆ ହାଣ୍ଡିରେ ଭୋଗ ହୋଇଥାଏ। ସେଠି ଯେପରି ଚକା ଅସରପ ନୀତି ଚାଲିଥାଏ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଏଠି ଚକା ଅସରପ ନୀତି ହୁଏ, ସ୍ନାନ ପୂର୍ଣ୍ଣିମା ହୁଏ। ଆପଣଙ୍କର ଯେଉଁ ଠାକୁରଙ୍କୁ ମାନବୀୟ ଲୀଳା କରିଥାନ୍ତି, ଯେଉଁ ଜ୍ୱର ହୁଏ, ପଞ୍ଚମୂଳ ଦଶମୂଳ ଦିଆଯାଇଥାଏ, ପୁଣି ଠାକୁରଙ୍କୁ ଅଣାଯାଇଥାଏ, ନବଯୌବନ ଦର୍ଶନ କରାଯାଇଥାଏ। ଯେଭଳି ଭାବରେ ପୁରୀରେ ନୀତିକାନ୍ତି ଅଛି, ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ସେଭଳି ନୀତିକାନ୍ତି ରହିଛି।
ରକ୍ତବାହୁ ଯେତେବେଳେ ଆକ୍ରମଣ କଲେ ପୁରୀ, ସେହି ସମୟରେ ପୁରୀ ପଣ୍ଡାମାନେ ସମସ୍ତେ ଠାକୁରଙ୍କୁ ଶଗଡ଼ିରେ ନେଇ ମହାନଦୀ ପାର କରାଇ ଏଇ ଗୋପାଲି ପୀଠ ପାଖରେ ଏଇଠି ଠାକୁରଙ୍କୁ ବିଶ୍ରାମ କରାଯାଇଥିଲା। ତାପରେ ଏଇ ଛଳିଆ ପାହାଡ଼ରେ ଠାକୁରଙ୍କୁ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ଏ ଜାଗାରେ ସଂସ୍ଥାପନ କରାଯାଇଥିଲା।
2011 ଫେବୃଆରୀ 7 ପୁରୀ ଶ୍ରୀମନ୍ଦିରର ପ୍ରଦତ୍ତ ତିନି ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ତ୍ରିକୁଟ ପାହାଡ଼ରେ। ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ପୁରୀ ଗଜପତି ଦିବ୍ୟସିଂହ ଦେବ। ରଥଯାତ୍ରା ସମୟରେ ସ୍ଥାନୀୟ ଗୌନ୍ତିଆ ଛେରା ପହଁରା କରିଥାନ୍ତି। ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି ଓ ଜିଲ୍ଲା ପ୍ରଶାସନର ସହାୟତାରେ ପ୍ରତିବର୍ଷ ପାଳିତ ହୋଇଆସୁଛି ରଥଯାତ୍ରା। ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣିବାର ନିୟମ ରହିଛି। ମାଆମାନେ ମଙ୍ଗଳ ମନାସି ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଇବାର ପରମ୍ପରା ରହିଛି। ହେଲେ ତ୍ରିକୁଟ ପାହାଡ଼ର ଶିଖରରେ ଥିବା ଦାରୁକୋଣ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ମାଧବ ଗୁମ୍ଫା, ରାଣୀଖୋଲ ଗୁମ୍ଫା, ମୁନି ଗୁମ୍ଫା ଦର୍ଶନ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ।
ଉପରକେ ତ ଯାଇ ନାଇଁ ହେବା କି ଗୋଡ଼ ହାତ ଚଲବା କି ନାହିଁ। ଆମେ ମହାପ୍ରଭୁ ଦର୍ଶନ କରବାର୍ ଲାଗି ଆସିଛୁ, ଉପରକେ ତ ଯାଇପାରବା କି ନାହିଁ।
ଆମେ ଇନକେ ପହିଲା ଆମେ ଖାଲି ପାତାଳୀ ଶ୍ରୀକ୍ଷେତ୍ର ଅଛି ବୋଲି ନାଁ ଜାଣିଥିଲି, କେବେ ତ ନାଇଁ ଆସିଥାଇ। ବାକି ଥର ପହିଲା ଆସିଲୁ, ଆଇନୁ ଯାତ୍ରା ହଉଛେ ଆଉ ମେଲା ବି ବହୁତଟେ ଲାଗିଛେ। ପାହାଡ଼ ଉପରକେ ବି ଚଢ଼ିଲୁ ଆରୁ ମହାପ୍ରଭୁ ଦର୍ଶନ ବି କଲୁ, ଭଲ ଲାଗିଲା।
ଏହି କ୍ଷେତ୍ରରେ ଅନେକ ରହସ୍ୟମୟ ଗୁମ୍ଫା ରହିଛି। ଜଗନ୍ନାଥ ଗୁମ୍ଫା, ଧ୍ୱନି ଗୁମ୍ଫା, ମାଧବ ଗୁମ୍ଫା ଭଳି ଅନେକ ରହସ୍ୟମୟ ଗୁମ୍ଫା। କିନ୍ତୁ ପ୍ରକୃତି ଅତି ସୁନ୍ଦର ଭାବରେ ସଜେଇ ରଖିଛି ଏହି କ୍ଷେତ୍ରକୁ। ପ୍ରାକୃତିକ ସମ୍ଭାରରେ ଭରପୁର ସବୁଜ ଅରଣ୍ୟାନି ପରିବେଷ୍ଟିତ ଏହି କ୍ଷେତ୍ର।
ପ୍ରକୃତିର ଏହି ଅପରୂପା ସୁଷମା ମଣ୍ଡିତ କୋଳରେ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରଠାରେ ଥିବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ପାହାଡ଼ ଶିଖରରେ ଥିବା ଦାରୁକୋଣ ଗୁମ୍ଫା ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏହି ପାତାଳୀ ଶ୍ରୀକ୍ଷେତ୍ରଠାରେ। ବିଶେଷ କରି ରଥଯାତ୍ରା ସମୟରେ ଠାକୁରମାନଙ୍କୁ ପାଖରେ ପାଇ ଦର୍ଶନ କରିଥାନ୍ତି ଭକ୍ତମାନେ, ଯେଉଁଥିପାଇଁ ନିଜକୁ ବେଶ ଧନ୍ୟ ମନେ କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲା ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ଧାମରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।